ଯାଜପୁର ବିଞ୍ଝାରପୁର ମାମୁଁ ଭାଣେଜୀ ପ୍ରେମ ଓ ଧୋକା ଘଟଣା। ଅଭିଯୁକ୍ତ ମାମୁଁ ଜିତେନ୍ଦ୍ର ପ୍ରଧାନ ଗିରଫ। ଦୀର୍ଘ ମାସ ହେଲା ଫେରାର ଥିଲା ଅଭିଯୁକ୍ତ। ଗତ କିଛିଦିନ ତଳେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଅନ୍ୟତ୍ର ବିବାହ କରିବାକୁ ସ୍ଥିର ହେବା ପରେ ପୀଡ଼ିତା ପକ୍ଷରୁ ବିଞ୍ଝାରପୁର ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପରେ ପୀଡ଼ିତାର ଡାକ୍ତରୀ ମାଇନା କରି ବିଞ୍ଝାରପୁର ପୋଲିସ କେସ୍ ରୁଜୁ କରିବା ପରେ ପରେ ଅଭିଯୁକ୍ତ ଜିତେନ୍ଦ୍ର ପ୍ରଧାନ ଦୀର୍ଘ ଏକ ମାସ ଧରି ଫେରାର ଥିଲା। ଗତକାଲି ବସ୍ ଯୋଗେ ପାଣିକୋଇଲି ଆସୁଥିବାର ଖବର ବିଶ୍ୱସ୍ତ ସୂତ୍ରରୁ ପୋଲିସ ପାଇବା ପରେ ଅଭିଯୁକ୍ତଙ୍କୁ ପାଣିକୋଇଲି ବସ୍ଷ୍ଟାଣ୍ଡରେ ଗିରଫ କରି ଆଜି ତାର ଡାକ୍ତରୀ ମାଇନା କରି କୋର୍ଟ ଫରୱାର୍ଡ କରିଛି।
ନାଇଁ, ଆମର ଗଲା 24 ତାରିଖରେ, 24/9ରେ ଗୋଟେ ବିଞ୍ଝାରପୁର ଥାନାରେ କେସ୍ ନମ୍ବର 251, 676 ଦଫାରେ, 417 ଏବଂ 6 ପକ୍ସୋ ଆକ୍ଟରେ ଗୋଟେ କେସ୍ଟେ ହେଇଥିଲା। ସେଥିରେ ଥିଲା ଯେ ଆମର ସେ ଜିତେନ୍ଦ୍ର ବୋଲିକି, ଜିତେନ୍ଦ୍ର ପ୍ରଧାନ ଯିଏ ପୈରଖାର ପିଲାଟା, ସିଏ ତାର ରିଲେଟେଡ଼ ଭାଣିଜୀ ସହିତ ଲଭ୍ ଆଫେୟାର୍ସ ରଖିଥିଲା ସେ ଦୀର୍ଘ 7 ବର୍ଷ ଧରିକି। ସେଇ ବାବଦରେ ତାଙ୍କର ବାହାଘର ପ୍ରତିଶ୍ରୁତି ଦେଇକି ତା ସହିତ ସେ ରିଲେସନ୍ ରଖିଥିଲା। ଆଉ ସବସିକ୍ୱେଣ୍ଟଲି ସେ ଯେତେବେଳେ ବାହାଘର ତାର ଅନ୍ୟତ୍ର ଯୋଗାଡ଼ ହେଲା, ସେଥିରେ ସେ ଝିଅ ଆସିକି ଗୋଟେ ରିପୋର୍ଟ ଦେଲା। ସେଇ ରିପୋର୍ଟ ଉପରେ ଆମ କେସ୍ଟା ରୁଜୁ ହେଇଥିଲା। ଆଉ ସେ କେସ୍ ରୁଜୁ ହେବା ପରେ ପରେ ସେ ଆବସ୍କଣ୍ଡ କରିଯାଇଥିଲା। ଆବସ୍କଣ୍ଡ କଲା ପରେ ସେଇ ଭିତରେ ଆମର ତାକୁ ସହଯୋଗ କରିଥିବା ଅନ୍ୟ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲୁ। ଆଉ ଗଲା ସନ୍ଧ୍ୟାରେ ଆମେ ଖବର ପାଇଥିଲୁ ସେ ଇଆଡ଼େ ଆସୁଥିଲା ପାଣିକୋଇଲି ଆଡ଼େ। ଆମେ ତାକୁ ପାଣିକୋଇଲି ବସଷ୍ଟାଣ୍ଡ ପାଖରୁ ଆମର ଟିମ୍ ଜଗିଥିଲା, ତାକୁ ଆମେ ଆରେଷ୍ଟ କରିଛୁ। ତାକୁ କାଲି ଆରେଷ୍ଟ କରାଗଲା। ତାର ଇଣ୍ଟରୋଗେସନ୍ କଲା ପରେ ଆଜି ତାକୁ ମେଡ଼ିକାଲ ଏକ୍ଜାମିନେସନ୍ କରାଯାଇଛି। କରାଗଲା ପରେ ତାଙ୍କୁ ଆଜି ଏଡ଼ିସନାଲ୍ ସେସନ୍ ଜଜ୍ କୋର୍ଟକୁ ଫରୱାର୍ଡ଼ କରାଯାଇଛି, ଯେହେତୁ ପକ୍ସୋ ସେଥିରେ ଲାଗିଛି।
ତ ସାର୍, କାଳେ ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଛି ବୋଲି ଯାହା ଖବର।
ନାଇଁ, ସେମିତି କିଛି ଖବର ନାହିଁ। ଆମେ ଆମର ପୋଲିସ ଟିମ୍ ଖବର ପାଇଥିଲା ଯେ ସିଏ ଆସୁଛି ବୋଲିକି, ପାଣିକୋଇଲି ଆସୁଛି ବୋଲିକି। ତେଣୁ ଆମର ଟିମ୍ ବସଷ୍ଟାଣ୍ଡ ପାଖରେ ଅପେକ୍ଷା ଥିଲା। ସେ ବସଷ୍ଟାଣ୍ଡ ପାଖରୁ ତାକୁ ଆପ୍ରିହେଣ୍ଡ କରାଗଲା, ଆରେଷ୍ଟ
ତ ସାର୍, ଆତ୍ମସମର୍ପଣ କରିବେ ବୋଲି ଆସୁଥିଲା।
ନାଇଁ, ସେଟା ଆମ ପାଖରେ ସେ ଖବର ନାହିଁ।
ସାର୍,
ଆମେ ତାକୁ ଆରେଷ୍ଟ କରିଛୁ।
ଝିଅର ଯୋଉ ପୂର୍ବରୁ ଯୋଉ ରିପୋର୍ଟ ଡାକ୍ତରୀ ମାନେ 161 ରିପୋର୍ଟ ସବୁ କରାଯାଇଥିଲା ଝିଅର।
ହଁ, ସେ ପକ୍ସୋ ହେଲେ, ରେପ୍ କେସ୍ ହେଲେ ତ ଭିକ୍ଟିମ୍ ପୀଡ଼ିତା ଯିଏ ତାକୁ ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଥିଲା। ବର୍ତ୍ତମାନ ଏକ୍ୟୁଜ୍ଡ ଯିଏ ତାକୁ ଆରେଷ୍ଟ କଲା ପରେ ତାର ଡାକ୍ତରୀ ମାଇନା କରାଯାଇଛି, ତାପରେ ତାକୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି।